କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଅଷ୍ଟମ ବେତନ କମିଶନ ଗଠନକୁ ମଞ୍ଜୁରୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବେତନ କମିଶନ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ଏବଂ ଭତ୍ତା ବୃଦ୍ଧି ସମ୍ପର୍କରେ ନିଷ୍ପତ୍ତି ନେବେ। ଏହା ସହିତ କର୍ମଚାରୀଙ୍କ ଟର୍ମ ଅଫ୍ ରେଫରେନ୍ସ ଏବଂ ପେନ୍ସନ୍ ଦେୟ ସମ୍ପର୍କରେ ମଧ୍ୟ କମିଶନ ନିଷ୍ପତ୍ତି ନେବେ। ଖୁବ୍ ଶୀଘ୍ର ବେତନ କମିଶନର ଅଧ୍ୟକ୍ଷ ଏବଂ ଦୁଇ ସଦସ୍ୟଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ସ୍ୱାଧୀନତା ପରଠାରୁ ପ୍ରତି 10 ବର୍ଷରେ ଥରେ ସାତଟି ବେତନ କମିଶନ ଗଠିତ ହୋଇଛି ଏବଂ 2014ରେ ଗଠନ ହୋଇଥିଲା ସପ୍ତମ ବେତନ କମିଶନ। 2015ରେ ରିପୋର୍ଟ ଆସିଥିଲା। 2016 ଜାନୁଆରୀ 1ରୁ ଲାଗୁ ହୋଇଥିଲା ସପ୍ତମ ବେତନ କମିଶନ। ସପ୍ତମ ବେତନ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର ଥିଲା ବେସିକ୍ର 2.57 ଗୁଣ। ସର୍ବନିମ୍ନ ବେସିକ୍ ସାଲାରୀ 18,000 ଟଙ୍କା ରହିଥିବା ବେଳେ ସର୍ବାଧିକ ଦରମା ଥିଲା 2,50,000 ଟଙ୍କା। 2026 ଜାନୁଆରୀ 1 ତାରିଖରେ ସପ୍ତମ ବେତନ କମିଶନର ଟର୍ମ ସରୁଛି। ଏହାପରେ ଲାଗୁ ହେବ ଅଷ୍ଟମ ବେତନ କମିଶନ ପ୍ରସ୍ତାବ। ଏବେ ଗଠନ ହେବ ଅଷ୍ଟମ ବେତନ କମିଶନ। ଏହାପରେ କମିଶନ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ, ନୂଆ ସାଲାରୀ ଷ୍ଟ୍ରକ୍ଚର ପ୍ରସ୍ତୁତ କରିବେ ଏବଂ ଦରମା ବୃଦ୍ଧିରେ ଫିଟମେଣ୍ଟ ଫ୍ୟାକ୍ଟରର ବଡ଼ ଭୂମିକା ରହୁଛି। ଏବଂ ଅଷ୍ଟମ ବେତନ କମିଶନ ଫିଟମେଣ୍ଟ ଫ୍ୟାକ୍ଟର କେତେ ରଖିବେ, ତା ଉପରେ ସମସ୍ତଙ୍କ ନଜର ଅଛି। ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ଏହି ଦରମା ବୃଦ୍ଧି ଘଟିବ।
ନା, ପ୍ରଥମେ ତ ମୁଁ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି କେନ୍ଦ୍ର ସରକାର କର୍ମଚାରୀଙ୍କ ତରଫରୁ ଯେ ମାନେ ସମୟ ପୂର୍ବରୁ ଆଜି ଡିକ୍ଲେୟାର କରାହେଇଛି ଯେ ଅଷ୍ଟମ ବେତନ କମିଶନ ଗଠନ କରାହେବ। ତେଣୁ ଆମେ ଆଶା କରିବୁ ଯେଉଁ 40 ଲକ୍ଷ ସିଭିଲ ଏମ୍ପ୍ଲୟି ଅଛନ୍ତି, ମାନେ ଅଲ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେମାନଙ୍କ ପାଇଁ ଯେଉଁ ଅଷ୍ଟମ ବେତନ କମିଶନ ହେବ, ତାହା ଯେଉଁ ଫିଟମେଣ୍ଟ ଫର୍ମୁଲା ହେବ ତ 3 ଟାଇମ୍ସରୁ ନିଶ୍ଚିତ ଭାବରେ ଅଧିକା ହେବା ଦରକାର। ତାଠୁ କମ୍ ହେଲେ ଆମକୁ ଟିକେ ଅସନ୍ତୁଷ୍ଟ ହେବ। ତେଣୁ ଆମେ ଆଶା କରିବୁ ଯେ ଆମକୁ ଏଥର ଭଲ ଅଷ୍ଟମ ବେତନ କମିଶନ ମିଳିବ।
एट पे कमीशन आने से बहुत खुश हूँ और इससे बहुत लोगों का फायदा होगा और लाभ होगा।
मैं माननीय प्रधानमंत्री जी का बहुत बहुत धन्यवाद देता हूँ पे कमीशन दिलाने के लिए और हम सारे कर्मचारी सभी खुश हैं।
मैं फिलहाल रेल मंत्रालय में कार्यरत हूँ और इस बात से मेरे और मेरे परिवार में बहुत खुशी है। इस बात से हमारे घर में जो आर्थिक सहायता मिलने वाली है और मेरे जैसे कई लाखों कर्मचारियों को इसका लाभ मिलेगा, इसके लिए मैं मोदी जी का बहुत बहुत धन्यवाद।
तनख्वाह बढ़ने वाली है और इससे हम लोगों को बहुत सहायता मिलेगी और हम सभी रेल कर्मचारी धन्यवाद करते हैं इस चीज़ का।
केंद्र सरकार द्वारा एट पे कमीशन मिलने में मैं माननीय भारत सरकार और माननीय मोदी जी का बहुत बहुत आभार व्यक्त करता हूँ।